ଧନ୍ୟବାଦ। ଆଜି କଣ୍ଟାପଡ଼ା ପଞ୍ଚାୟତ ସମିତି ସମ୍ମୁଖରେ କଣ୍ଟାପଡା ବ୍ଲକ ତରଫରୁ ଆଜି ପ୍ରଥମ ସଂଗ୍ରାମ, ଏହି ପ୍ରଥମ ସଭା, ପ୍ରଥମ ପ୍ରତିବାଦ, ସେଥିରେ ଆପଣ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ସଭାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ବିଜୁ ଜନତା ଦଳ ଜଣେ ଜଣେ ଆଗୁଆ ତଥା ସଚେତନ କରିବେ। ଆଜି ସମସ୍ତେ ଯେଉଁ କହିଗଲେ ଆପଣଙ୍କ ସମ୍ମୁଖରେ, ବ୍ଲକରେ କ'ଣ ଚାଲିଛି ଆପଣମାନେ ସମସ୍ତେ ଅମଳ ନିଭେଇଛନ୍ତି। ମୁଁ ବ୍ଲକ ଭିତରକୁ ଯାଉନି, କାହିଁକି ନା ବ୍ଲକ ପ୍ରଶାସନ ସାଙ୍ଗରେ ମୁଁ କୌଣସି ସମ୍ପର୍କ ରଖିନି। କାହିଁକି 14 ମାସ ଧରି ସେମାନେ ଯାହା କରୁଛନ୍ତି ଆପଣ ଜାଣିଛନ୍ତି। ତେଣୁ ମୁଁ କେବଳ ଏତିକି କହିବି ଯେ ବ୍ଲକ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ନିର୍ଦ୍ଦେଶ ଦେଉଛି ଏବଂ ଆମେ ତା ବିରୁଦ୍ଧରେ ମଧ୍ୟ ସଂଗ୍ରାମ ଜାରି ରଖିବୁ ଯଦି ସେ ଠିକ ବାଟରେ ନଯାଏ। ଆପଣ ଜାଣିଛନ୍ତି, ଆମେ ଏମିତି ଗୋଟେ ସରକାର ପାଇଛୁ ଯେ କି ଭାବିନଥିଲେ ଆମେ ଆସିବୁ ବୋଲି, ଆମେ ଜାଣିନଥିଲୁ ସେ ଯିବେ ବୋଲି। ତେଣୁ ଆମେ ଆସୁ ଆସୁ ଆସିଗଲୁ। ତେଣୁ ଆପଣ ଦେଖିଥିବେ ତ ଯାହା ଯାହା ସେ କହିଥିଲେ ଆପଣ ସମସ୍ତେ ଶୁଣିଛନ୍ତି, କାରଣ ସାମାଜିକ ଗଣମାଧ୍ୟମରେ ସମସ୍ତେ ସଚେତନ ଯେ କହିଥିଲେ ପ୍ରଥମେ ଆମେ ଆସୁ ଆସୁ ପ୍ରତି ମାଆକୁ, ପ୍ରତି ଭଉଣୀକି 1000 ଟଙ୍କା ଭତ୍ତା ଦେବୁ। ସେ କୁଆଡ଼େ ଗଲା? ତାପରେ କହିଥିଲେ ଛାଡ଼ ହୋ, ନବୀନ ପଟ୍ଟନାୟକ କ'ଣ 100 ୟୁନିଟ୍ ବିଜୁଳି ଦେବେ, ମୋଦି ଦେବ 300 ୟୁନିଟ୍, ତାହା ବି ନାହିଁ। ଆଉ ଥରେ କହିଥିଲେ ସେ ଆସିଲେ ସବୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ ବିଧବା ଭତ୍ତା, ତାକୁ 3000 ଟଙ୍କା ଭତ୍ତା ଦେବ। ଏବଂ ସେଥିରେ ହେଲା କ'ଣ, ଯାହାକୁ 80 ବର୍ଷ ସେଇ କେବଳ ପାଇବେ। ତାର ପୁଣି ବହୁତ କରେକ୍ସନ ହେଇପାରୁନି ଯେ ତା ଦେହରେ ବିଭିନ୍ନ ପ୍ରକାର ଯୋଉ ରଖିଛନ୍ତି, ବିଭିନ୍ନ ପ୍ରକାର ଯୋଉ ରଖିଛନ୍ତି ନୀତି ନିୟମ, 80 ବର୍ଷ ପ୍ରକୃତିରେ ଯିଏ ସେ ପାଇପାରୁନାହାନ୍ତି। ଆଉ ଗୋଟେ କଥା କହିଲେ ଯେ ଆମେ ଆସୁ ଆସୁ ଯୋଉ ଚିଟ୍ ଫଣ୍ଡ ଟଙ୍କା ଅଛି ତାକୁ 24 ଘଣ୍ଟା ଭିତରେ ଫେରେଇବୁ ଅର୍ଡିନାନ୍ସ କରି। କିନ୍ତୁ ଏବେ 14 ମାସ ଚାଲିଗଲାଣି, କହୁଛି କାଗଜ ପାଉନି। ତେଣୁ ଓଡ଼ିଆ ଅସ୍ମିତା ନା ଏବଂ ଓଡ଼ିଆର ଯୋଉ ପରିବର୍ତ୍ତନ କରିବେ ସେ ଯାଉ ଆପଣଙ୍କ ସହିତ କହିଗଲେଣି, ଆମେ ଚାରିଦ୍ୱାର ଖୋଲିଦେବୁ, ଗଣତି ମଣତି କରିବୁ, ରତ୍ନଭଣ୍ଡାରରେ ଗଣିବୁ, ରତ୍ନଭଣ୍ଡାର ଚାବି ହଜି ଯାଇଛି ଇତ୍ୟାଦି ଇତ୍ୟାଦି ସବୁ ଆପଣ ଜାଣିଛନ୍ତି ଗଣମାଧ୍ୟମରେ ଏବଂ ଖବରକାଗଜ ମାଧ୍ୟମରେ। ତେଣୁ ଆଜି ସମୟ ଆସିଛି ତାଙ୍କର ଏଇ ଯୋଉ ମିଥ୍ୟା ପ୍ରତିଶ୍ରୁତି ଏବଂ ଓଡ଼ିଶାରେ ଗୋଟେ ନୂତନ ପରମ୍ପରା ସୃଷ୍ଟି କରିବେ, ଲୋକଙ୍କୁ ସୁଶାସନ ଦେବେ। ଆପଣ ଦେଖିବେ ନାରୀ ନିର୍ଯାତନାରେ ବର୍ତ୍ତମାନ ସମଗ୍ର ପୃଥିବୀରେ ଓଡ଼ିଶା ପ୍ରଥମ, ଯାହାକି ଶେଷରେ ଆମେରିକା ଆଡଭାଇଜରି କଲା ଯେ କେହି ମହିଳା ଯାଅ ନା ଓଡ଼ିଶା। ଏବଂ ସୁପ୍ରିମକୋର୍ଟ ମଧ୍ୟ ଯୋଉ ଆପଣମାନଙ୍କର ବାଲେଶ୍ୱର FM କଲେଜର ଯୋଉ ଗଣମାଳ ଉପରେ ବା ଯୋଉ ମହିଳା ଯୋଉ ଝିଅ ଆତ୍ମହତ୍ୟାକାରୀ ଛାତ୍ରୀ, ସୁପ୍ରିମକୋର୍ଟ ମଧ୍ୟ ପ୍ରଶ୍ନ ସୃଷ୍ଟି କଲେ ଯେ ଆପଣମାନଙ୍କର ମହିଳା ଭାରତରେ ସୁରକ୍ଷିତ ତ, ଆଉ ବିଶେଷ ଭାବରେ ଓଡ଼ିଶା ସୁରକ୍ଷିତ ତ? ଏମିତି ଅନେକ କଥା ଅଛି। ଆପଣ ନାରୀ ନିର୍ଯାତନା ହଉ, ଆପଣ ପ୍ରତିଦିନ ଦେଖନ୍ତୁ, ଆପଣ ଖବରକାଗଜ ଖୋଲନ୍ତୁ କିମ୍ବା ଆପଣଙ୍କର ଆପଣ ଦେଖନ୍ତୁ ଗଣମାଧ୍ୟମ କିମ୍ବା କୌଣସି ଯେକୌଣସି ଦେଖନ୍ତୁ, ସମସ୍ତରେ ପ୍ରଥମେ ଆସୁଛି ଗୋଟେ ଅପହରଣ, ଆପଣଙ୍କର ହତ୍ୟା, ନାରୀ ନିର୍ଯାତନା ପ୍ରତିଦିନ ଆପଣ ବଢ଼ି ବଢ଼ି ଚାଲିଛି। ତେଣୁ ଏ ସରକାର ମୁଁ ଆପଣଙ୍କୁ କହିବି, ତାପରେ ବ୍ଲକ ପ୍ରଶାସନକୁ ଖାଲି ଏତିକି ଚେତେଇ ଦେବି, ଯେହେତୁ ଆପଣ ସମସ୍ତେ ବହୁତ ସମୟ ଧରି ରହିଲେଣି ଏବଂ ବ୍ଲକ ପ୍ରଶାସନ ଆମ ସାଙ୍ଗେ ଆଲୋଚନା କରିବା ପ୍ରସ୍ତୁତି ଅଛି। ତେଣୁ ଆମେ ନିଶ୍ଚିତ ଆଲୋଚନା କରିବା ଏବଂ ଯାହା ଆପଣଙ୍କ ନ୍ୟାଯ୍ୟ ଦାବି, ବ୍ଲକରେ ଯେଉଁ କାର୍ଯ୍ୟମାନ ସବୁ ଅଛି ତାହା ନିରପେକ୍ଷ ଭାବରେ କୌଣସି ଦଳୀୟ ଭିତରେ ନ ହୋଇ ସରକାରୀ ନିୟମ ଅନୁସାରେ କାର୍ଯ୍ୟକାରୀ ହେଉ ଏବଂ ତାର ଦାୟିତ୍ୱ ଯେହେତୁ ସରକାରୀ ଅଫିସର, ସରକାର ବଦଳିବେ କିନ୍ତୁ ସରକାରୀ ଅଫିସର ବଦଳିବେନି। ସରକାର ବଦଳି ଯାଇପାରନ୍ତି କିନ୍ତୁ ସରକାରଙ୍କର ଯେଉଁ ନୀତି ନିୟମ ଅଛି ତାକୁ ଅଫିସର ମାନିବାକୁ ବାଧ୍ୟ। ତେଣୁ ଆମେ ଅନୁରୋଧ କରିବୁ ଏବଂ ତାପରେ ଚେତାବନୀ ବି ଦେବୁ ଯେ ଆପଣ ସୁଧରି ଯାଆନ୍ତୁ ଏବଂ ନୀତି ନିୟମ ଯେଉଁ ରହିଛି, ଯାହା ଯାହା କ୍ଷମତା ରହିଛି, ପଞ୍ଚାୟତ ଲୋକପ୍ରତିନିଧିମାନଙ୍କ ଯେଉଁ କ୍ଷମତା ହେଇଛି ତାକୁ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ ଏବଂ ଲୋକପ୍ରତିନିଧିମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ତାଙ୍କର କାର୍ଯ୍ୟର ଯାହା ଦାୟିତ୍ୱ ରହିଛି ତାକୁ ଆପଣ ସୁରୁଖୁରୁରେ ସମାପନ କରନ୍ତୁ ଏବଂ ଗରିବମାନେ, ନିଷ୍ପେଷିତ ଲୋକ ଏବଂ ସମସ୍ତ ଯିଏକି ସମାଜର ସବୁଠୁ ତଳ ଶ୍ରେଣୀରେ ଅଛି, ସେ ଯେମିତି ସବୁ ନ୍ୟାୟ ପାଇପାରିବ ଏବଂ ବିଗତ 20 ବର୍ଷ 24 ବର୍ଷ ଧରି ଯେଉଁ ନ୍ୟାୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଥିଲେ, ତାକୁ ଯେମିତି ଆପଣ ଚାଲୁ ରଖିବେ। ଯେହେତୁ ଆପଣ ସମସ୍ତେ ମୁଖ୍ୟମନ୍ତ୍ରୀ ଭଳି କାର୍ଯ୍ୟ କରିଛନ୍ତି, ମାତ୍ର 14 ମାସ ଧରି ଆପଣ ଏଇ ସରକାର ଅମଳରେ କାମ କରିଛନ୍ତି। ତେଣୁ ପୂର୍ବ ଯେଉଁ ପଦ୍ଧତି ଆପଣଙ୍କର ଥିଲା, ଯେଉଁ ନିରପେକ୍ଷତା ଥିଲା, ତାକୁ ବଜାୟ ରଖିବେ। ଏବଂ ଏ ବ୍ଲକ ଯେଉଁ 1 ନମ୍ବର ଥିଲା, ସାରା କଟକ ଜିଲ୍ଲାରେ 1 ନମ୍ବର ଥିଲା ବ୍ଲକ କଣ୍ଟାପଡ଼ା ବ୍ଲକ, କିନ୍ତୁ ଆଜି ତା କେତେ ନମ୍ବର ଯାଇଛି ତା ବିଡ଼ିଓ ମହୋଦୟ କହିବେ। ତେଣୁ ମୁଁ ଅନୁରୋଧ କରିବି, ଯେଉଁ 1 ନମ୍ବର ଥିଲା ସବୁ କ୍ଷେତ୍ରରେ ଆପଣଙ୍କର ନୈତିକତା ଏବଂ ଆପଣଙ୍କର ଯେଉଁ ବ୍ୟଭିଚାରିତା ଏବଂ ଆପଣଙ୍କର କାର୍ଯ୍ୟଦକ୍ଷତା ଏବଂ ଯେଉଁ ସ୍ୱେଚ୍ଛାଚାରିତା, ସେଇଭଳି ଉପରେ ଯେଉଁ ଏ କାର୍ଯ୍ୟକ୍ରମରେ ଯେଉଁ ନିଆଳି ବ୍ଲକ ବା କଣ୍ଟାପଡ଼ା ବ୍ଲକ ସମଗ୍ର କଟକ ଜିଲ୍ଲାରେ 1 ନମ୍ବର ଥିଲା, ସେଇ ପନ୍ଥା ବଜାୟ ରଖିବେ। ଏତିକି କହି ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମର ଏ ଆନ୍ଦୋଳନ ଆଜି ଆରମ୍ଭ ମାତ୍ର, ୟା ପରେ ଆନ୍ଦୋଳନ ଚାଲୁ ରହିବ। ଯଦି ପ୍ରକୃତରେ ପ୍ରଶାସନ, ଆଉ ଏଠି ତ ସରକାର ନାହାନ୍ତି, ଓଡ଼ିଶା ସରକାର, ଏଠି କେବଳ ଅଛି ଥାନା ଅଛି। ଏବଂ ଆପଣ ଦେଖିବେ, ଆପଣଙ୍କର ମୁଁ ଦେଖିଲି, ଆପଣଙ୍କର ସକାଳେ ଶୁଣୁଥିଲି ଯେ ଆପଣ ନାହାଳପୁରରେ ବାରମ୍ବାର ଚୋରି ହେଉଛି, କ'ଣ ସେ ବଜାରରେ ଚୋରି ହେଉଛି। ଏବଂ ଆପଣଙ୍କର ମାନେ ଇଏ ଯେଉଁ ଆପଣଙ୍କର ଗୋବିନ୍ଦପୁର ନାହିଁ, ଆପଣଙ୍କର ଏଇଠି ଯୋଉ ଏରଞ୍ଚ ରାସ୍ତା, ଚଣ୍ଡିଗଡ଼ ଏରଞ୍ଚ ରାସ୍ତାରେ ରାହାଜାନି ହେଉଛି। ତେଣୁ ଏଇସବୁ କାର୍ଯ୍ୟ ପାଇଁ ମୁଁ ଅନୁରୋଧ କରିବି ଏବଂ ଚେତାବନୀ ଦେବି, ଆପଣ ସଚେତନ ହୁଅନ୍ତୁ ଏବଂ ଯାହା ଅନ୍ୟାୟ ଅନୀତି ଚାଲିଛି ତା ବିରୁଦ୍ଧରେ ଆଜି ପ୍ରଥମେ ଆପଣଙ୍କୁ କେବଳ ଚେତେଇ ଦେବା ପାଇଁ ଆଜି ଆମର ଏଇ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ନଚେତିଲେ ଆଗକୁ ଆନ୍ଦୋଳନ ଆହୁରି ଦୁର୍ବୃତ୍ତ ଦୁର୍ବାର ହେବ ଏବଂ ଆବଶ୍ୟକ ପଡ଼ିଲେ ଆମେ ବ୍ଲକର ପ୍ରଶାସନକୁ ବନ୍ଦ କରିବୁ, ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ। ଏତିକି କହି ପୁଣି ସମସ୍ତଙ୍କୁ ସଂଗ୍ରାମ ଅଧିବାସନ ଜଣାଇ ଭାଷଣ ସାର କରୁଛି। ଜୟ ଜଗନ୍ନାଥ। ଆମର ଏ ଆନ୍ଦୋଳନ ଚାଲିଲା, ଚାଲିବ ଏବଂ ଚାଲୁ ରହିବ। ଧନ୍ୟବାଦ।